ଦୁଃଖ ନିଶ୍ଚୟ ଦବ, କାରଣ ମୁଁ ଗୋଟେ sincere Congress worker, loyal worker ଏବଂ ବିନ୍ଦୁଏ କେବେ କଂଗ୍ରେସର କ୍ଷତି କଲା ଭଳିଆ ଷ୍ଟେଟମେଣ୍ଟ ମୁଁ ଦେଇନି। ତା ସତ୍ତ୍ୱେ ଯଦି high command action committee notice ଦେଇଛି, ଅଭିନନ୍ଦନ ଏବଂ ତାର ଉଚିତ ଜବାବ ମୁଁ ନିଶ୍ଚୟ ଦେବି ଏବଂ ଆକ୍ସନ କମିଟି ଯାହା ଦଣ୍ଡ ଦବ ହସି ହସି ଗ୍ରହଣ କରିବି, କାରଣ ଆମ ଡିସିପ୍ଲିନ ଲୋକ, ଲୟାଲ ଲୋକ। କଂଗ୍ରେସଟା ହେଉଛି ମୋର ମନ୍ଦିର। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋର ଦେବତା ଦେବୀ। ତା ବାଦ ଯଦି କିଏ କଣ ନୋଟିସ ଦେଲା, ମୁଁ ଗ୍ରହଣ କରିବି। ଆକ୍ସନ କମିଟି ଯଦି ଚିନ୍ତା କରି ଦେଇଛି, ମୁଁ ଗ୍ରହଣ କରୁଛି ଏବଂ ମୁଁ ମୋର ରିପ୍ଲାଏ ପାଇଲା ପରେ ରିପ୍ଲାଏ ଦେବି। ତାପରେ ଯଦି ଆକ୍ସନ କମିଟି, ଶୃଙ୍ଖଳା କମିଟି ଯଦି କିଛି ଆକ୍ସନ ଦବ, welcome. କିନ୍ତୁ ମୁଁ ପ୍ରିନ୍ସିପଲ ଲୋକ, ପକ୍କା କଂଗ୍ରେସ ଲୋକ, 100% କଂଗ୍ରେସ ଲୋକ। ଆଜି ପର୍ଯ୍ୟନ୍ତ ମତେ କେହି ପାୱାରରେ, ମନିରେ, ଭୟରେ କୋଉଥିରେ ଚେଞ୍ଜ କରିପାରୁନାହାନ୍ତି କି ମୁଁ ମଲେ ମଧ୍ୟ ଚେଞ୍ଜ ହେଇପାରିବନି। କଂଗ୍ରେସରୁ କାଢିଦେଲେ ମୁଁ କଂଗ୍ରେସର କାମ କରୁଛି, ମଲା ପର୍ଯ୍ୟନ୍ତ କରିବି, ରହିଲେ କରିବି। ଯଦି କିଛି ଆକ୍ସନ ଦେବେ, ତାର ରିପ୍ଲାଇ ଦେବି। କିନ୍ତୁ ସେଭଳିଆ ଭୁଲ କିଛି ମୁଁ କଂଗ୍ରେସର କରିନି, କରିବିନି, କରିନାହିଁ। କଣ ମୁଁ କହିଥିଲି? ଭୋଟ ବିକ୍ରି ମୁଁ କହିଛି ଲୋକେ କିଣିଦେଲେ। ଭୋଟର ଗୋଟା 7-6 ହଜାର, ଆମେ ପାଇଥିଲୁ 32,000, ସେ ପାଇଲୁ ମାତ୍ର 4,000। 28,000 ଭୋଟ ଗଲା କୁଆଡେ? କୁଆଡେ ଗଲା ସେ 28,000 ଭୋଟ? ମତେ କିଏ କୁହ, କୋଉ ନେତା କୁହନ୍ତୁ, କୋଉ ଜନସାଧାରଣ କୁହନ୍ତୁ। ବିଜେପିର ଭୋଟ ପଦ୍ମପୁରରେ ରହିଲା ତାଙ୍କ ଭୋଟ, କଂଗ୍ରେସର ଯୋଉ 32,000 ଭୋଟ 4,000 ମିଳିଲା। ସେଠି ମୁଁ ଯେତେବେଳେ ବୁଲୁଥିଲି, ସେଠି ଦେଖିଲି ଭୋଟର ଗୋଟାକୁ 6,000 ଦିଆହଉଛି। ମୁଁ କହିଥିଲି, ମୁଁ ନିଜେ ଦେଖିଛି ଲୋକଙ୍କୁ ପଇସା ଦବା ବିଜେଡି ଏମଏଲଏ ମାନେ, ଚେୟାରମ୍ୟାନ ମାନେ ବାଣ୍ଟୁଥିଲେ, ମୁଁ ଦେଖିଛି। ପୋଲିସରେ କହିଲେ ଏଇଠି ଟଙ୍କା ବାଣ୍ଟୁଛନ୍ତି, ପୋଲିସ ସାର୍ ଗାଡି ନେଇ ସିଧା ପଳେଇଲା। ପଦ୍ମପୁରରେ ମୁଁ ଯୋଉଟା ଆଖିରେ ଦେଖିଛି ସେଇଟା କହିଛି। ମୁଁ କହିନି କୋଉ ନେତା ନେଇଛନ୍ତି ଏବଂ କିଣା ବିକା ହେଇଛନ୍ତି, ଭୋଟର କିଣା ବିକା ହେଇଛନ୍ତି। ମୋ ଆଖି ଆଗରେ 6,000 ଲେଖା ଗୋଟେ ପରିବାର ମୁଁ ଦେଖିଲି ପଇସା ରିସିଭ କରୁଥାଏ 6,000 ଭୋଟ ଗୋଟାକୁ। ତେଣୁକରି ମୁଁ କହିଛି, ଅନ୍ୟ କିଛି କହିନି କି କୋଉ ନେତା ନାଁ କହିନି, କୋଉ ସେକ୍ରେଟାରୀ ନାଁ କହିନି, ଆମର ଚେଲା କୁମାରଙ୍କ ନାଁ କହିନି କି ଶରତ ପଟ୍ଟନାୟକ ନାଁ କହିନି କି ନିରଞ୍ଜନ ପଟ୍ଟନାୟକ ନାଁ କହିନି କି ଜୟଦେବ ଜେନା ନାଁ କହିନି କି ପ୍ରସାଦ ହରିଚନ୍ଦନ ନାଁ କହିନି, କାହାରି ନାଁ ମୁଁ କି ଶରତ ରାଉତ ନାଁ କହିନି, ଚିରଞ୍ଜୀବ ବିଶ୍ୱାଳ ନାଁ କହିନି, ନା କ୍ୟାଣ୍ଡିଡେଟ୍ ଯୋଉ ସତ୍ୟଭୂଷଣ ସାହୁ ତା ନାଁ କହିନି। ମୁଁ ଖାଲି କହିଛି ଭୋଟର ଗୋଟାକ 6,000 ଦେଲା ବିଜେଡି, ବିଜେପି ଦେଇଥିଲା 4,000। ତେଣୁ ଭୋଟର କିଣା ବିକା ହେଇଛନ୍ତି, ଯୋଉଟା କି 28,000 ମାଇନସ। ସେଥିରେ ଯଦି ନୋଟିସ ମଧ୍ୟ ହେଇଛି, ଅଭିନନ୍ଦନ, ତା ରିପ୍ଲାଏ ମୁଁ ଦେଇଦେବି, ଗ୍ରହଣ କରିବି, welcome. କେତେ ଥର ମୁଁ ଅପ୍ରିୟ ସତ୍ୟ ମୁଁ କହି କହି ଯିବି। ଯୋଉ ଆକ୍ସନ ଯିଏ ନବ ନଉ, ଖାତିର ନାହିଁ। 100 ଭାଗ ସତ ମୋ ପାଟିରୁ ବାହାରେ, କେହି ରୋକିପାରିବେନି ମତେ। ମତେ ହେଲାଣି 79, ଆଉ ଗୋଟାଏ ବର୍ଷ ପରେ 80। ମୁଁ ତ ଆଉ ସକ୍ରିୟ ରାଜନୀତିରେ ଠିଆ ହେବାର ନାହିଁ, କିନ୍ତୁ କଂଗ୍ରେସ ବିରୁଦ୍ଧରେ ବିନ୍ଦୁଏ କହିପାରିବିନି, କୋଉ ନେତାଙ୍କ ବିରୁଦ୍ଧରେ କହିପାରିବିନି କି କଂଗ୍ରେସର କ୍ଷତି କରିବାକୁ ଦେବିନି। ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି।